ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ କାଲି ମିଳିବ କାଳିଆ ଟଙ୍କା, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଏଣିକି ଓଡ଼ିଶାର ସବୁ ସ୍କୁଲରେ ହେବ ନିରାପତ୍ତା ଅଡିଟ୍। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ SOP ଜାରି କରାଯାଇଛି। ତାହା ସହିତ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ପରିବେଶ ଯୋଗାଇବା ସରକାରଙ୍କ ଦାୟିତ୍ୱ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ସୋମବାର ଠାରୁ ନୂଆ କଟକଣାରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବାକୁ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଶକ୍ତି ଦେଖି ପାକିସ୍ତାନ, ଚୀନ ଛାନିଆ ହେଲେଣି। କାରଣ 2022 ଜାନୁଆରୀରେ ପହଞ୍ଚିବ ଭାରତରେ 36ଟି ରାଫେଲ ଲଢୁଆ ଯୁଦ୍ଧ ବିମାନ ବୋଲି ଜଣାପଡ଼ିଛି। ଖବର, ଆସୁଛି ବଡ଼ ବର୍ଷା। ଓଡ଼ିଶାରେ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଉତ୍ତର ତଥା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 7 ଦିନ ମଧ୍ୟରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବ। ସେପଟେ ଆଜି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଗଣେଶ ଚତୁର୍ଥୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ଆଫଗାନିସ୍ତାନର ତାଲିବାନ ସରକାର ଶପଥ ଗ୍ରହଣ କରିବ। ଏଥିପାଇଁ ଭାରତ ସମେତ ଆମେରିକା ଏବଂ 7ଟି ରାଷ୍ଟ୍ରକୁ ନିମନ୍ତ୍ରଣ କରିଛି ତାଲିବାନ ବୋଲି ଜଣାପଡ଼ିଛି। ଖବର, ଅନଲାଇନ ପାଠପଢ଼ାର ବିକଳ ଚିତ୍ର, ପାଠ ଶିଖି ନାହାନ୍ତି 80% ପିଲା। ସୂଚନା ଅନୁସାରେ କରୋନା ସମୟରେ ବନ୍ଦ ରହିଛି ସ୍କୁଲ ପାଠପଢ଼ା, ଅନଲାଇନରେ ପାଠପଢ଼ା ଚାଲିଛି, କିନ୍ତୁ ବିଭିନ୍ନ ଗ୍ରାମରେ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଅଭାବ, ତାହା ସହିତ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଦେଶରେ ବର୍ତ୍ତମାନ 80%ରୁ ଅଧିକ ପିଲା ପାଠ ଶିଖିନଥିବାର ଜଣାପଡ଼ିଛି। ଖବର, ଏଣିକି ନାକରେ ଦିଆଯିବ କରୋନା ଟୀକା। ସୂଚନା ଅନୁସାରେ କରୋନା ଟୀକାକୁ ନେଇ ଏକ ଖୁସି ଖବର ଆସିଛି। ଏମ୍ସରେ ଭାରତ ବାୟୋଟେକର ନେଜଲ ସ୍ପ୍ରେ ଟୀକାର ଦ୍ୱିତୀୟ ଏବଂ ତୃତୀୟ କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଛି, ଯାହାଦ୍ୱାରା ଆଗାମୀ ଦିନରେ ଟୀକା ନାକରେ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ତାଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ପାରାଦୀପର ବିଜେଡି ବିଧାୟକ ସମ୍ବିତ ରାଉତରାୟ। ପରିବାରର ସମସ୍ତ ଭଲମନ୍ଦ ବୁଝିବେ ବିଧାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ରାଜ୍ୟରୁ 745 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 435 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ତାହା ସହିତ ସ୍ଥାନୀୟ ଅଞ୍ଚଳରୁ 310 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଭାରତ ଇଂଲଣ୍ଡ ମ୍ୟାଚ୍ ବାତିଲ ହେଲା। କାରଣ ଭାରତୀୟ ଦଳର କିଛି ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ସିରିଜର ଅନ୍ତିମ ତଥା ପଞ୍ଚମ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଛି। ଏଥିସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2-1ରେ ଜିତି ନେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 2022-23 ଶିକ୍ଷାବର୍ଷରେ କ୍ୟାପିଟାଲ ହସ୍ପିଟାଲରେ 15ଟି ବିଭାଗରେ ପିଜି ପାଇଁ ନାମଲେଖା ଆରମ୍ଭ ହେବ। ସେପଟେ 11ଟି କ୍ଲିନିକାଲ ଓ 4ଟି ଅଣକ୍ଲିନିକାଲ ବିଭାଗରେ ପିଜି ପାଠ୍ୟକ୍ରମ ପାଇଁ ସ୍ୱାସ୍ଥ୍ୟ ବିଭାଗରୁ ଅନୁମତି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ସୁରକ୍ଷା ପ୍ରସଙ୍ଗରେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅପେକ୍ଷାର ହବ ଅନ୍ତ, ଦେଶକୁ ମିଳିବ ଗୋଟିଏ ଡୋଜ୍ ବାଲା ଟୀକା। ସୂଚନା ଅନୁସାରେ କରୋନା ଭାଇରସ ଠାରୁ ଦୂରେଇ ରହିବାକୁ ଏବେ ସମସ୍ତେ ଗୋଟିଏ ଡୋଜ୍ ବାଲା ଭ୍ୟାକ୍ସିନକୁ ଅପେକ୍ଷା କରିଛନ୍ତି। ହେଲେ ଖୁବ୍ ଶୀଘ୍ର ଏହାର ଅନ୍ତ ଘଟିବ ବୋଲି ଜଣାପଡ଼ିଛି। ଆସନ୍ତା ମାସରେ ଦେଶରେ ଏହା ଉପଲବ୍ଧ ହେବ ବୋଲି କୁହାଯାଇଥିବାର ଖବର ମିଳିଛି। ଖବର, କରୋନା ମହାମାରୀ ହେତୁ ଦେଶର ଅର୍ଥନୀତି ଉପରେ ଖରାପ ପ୍ରଭାବ ପଡ଼ିଛି। ଗତ ବର୍ଷ ଦେଶବ୍ୟାପୀ ଲକଡାଉନ ପରେ 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ନକାରାତ୍ମକ ହୋଇ 24.4% ରେକର୍ଡ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିବା ପରେ ଅର୍ଥନୀତି ଉନ୍ନତି କରୁଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ରିପୋର୍ଟ ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ଖୁସି ଖବର ଦେଲେ ନବୀନ ସରକାର। କାରଣ ନୂଆଖାଇ ଅବସରରେ ଆସନ୍ତାକାଲି ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଟଙ୍କା ପ୍ରଦାନ କରିବେ। ସେପଟେ 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ ବୋଲି ଜଣାପଡ଼ିଛି। ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ ସେପ୍ଟେମ୍ବର ମାସରେ କାଳିଆ ଟଙ୍କା ମିଳିବ। ସେଥିପାଇଁ କାଲି ସମସ୍ତ 37 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ଆସିବ ବୋଲି ଜଣାପଡ଼ିଛି। ଖବର, ତୃତୀୟ ଲହର ମୁହାଁ ହେଲାଣି ସାରା ଦେଶ। କାରଣ ଆଜି ବି ଦେଶରୁ 34,973 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେପଟେ ଗୋଟିଏ ଦିନରେ 260 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ବଢ଼ିଲା ଦୈନିକ ଟିକାକରଣ ଲକ୍ଷ୍ୟ। ଏବେ ଦୈନିକ 4 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଓଡ଼ିଶାରେ ଦୈନିକ 3 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏବେ 4 ଲକ୍ଷ ଲୋକଙ୍କୁ ପ୍ରତିଦିନ ଟିକା ଦିଆଯିବ ବୋଲି ଖବର ମିଳିଛି। ଖବର, ଜାଲ ସାର୍ଟିଫିକେଟ୍ ଦେଇ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ 12 ଜଣ ଶିକ୍ଷକ ଫସିବା ସହିତ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ସରକାରଙ୍କ ଯାଞ୍ଚ ପ୍ରକ୍ରିୟାରେ ଅସ୍ଥାୟୀ ଶିକ୍ଷକମାନେ ଫସିଥିବା ବେଳେ ସ୍ଥାୟୀମାନେ ଖୁସି ଯାଇଥିବା ନେଇ ଚର୍ଚ୍ଚା ହୋଇଛି। ଖବର, ଓଡ଼ିଶାରେ ବଦଳୁଛି ଶିକ୍ଷାର ନୀତି। କାରଣ ସୁନ୍ଦରଗଡ଼ ଜିଲ୍ଲାରେ କଳାପଟା ବଦଳରେ ସ୍ମାର୍ଟ ବୋର୍ଡ, ସ୍ମାର୍ଟ କଣ୍ଟେଣ୍ଟରେ ପିଲାଙ୍କୁ ପାଠ ପଢ଼ାଇବେ ଏଣିକି ସମସ୍ତ ଶିକ୍ଷକ ବୋଲି ଜଣାପଡ଼ିଛି। ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇସାରିଛି। ଏଥର କଟ୍ ଅଫ୍ ମାର୍କରେ ସର୍ବକାଳୀନ ରେକର୍ଡ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଶିଶୁ ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କାରଣ ଆଜି ବି ଓଡ଼ିଶାରୁ 18 ବର୍ଷରୁ କମ୍ ବୟସ୍କ 119 ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, କୋଭିଡ ନିରାକରଣ ଲାଗି ବୁଷ୍ଟର ଡୋଜ ନ ଦେବାକୁ ବିଭିନ୍ନ ରାଷ୍ଟ୍ରକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ଏବେ ବି କୋଟି କୋଟି ଲୋକ ଟିକା ପାଇପାରିନାହାନ୍ତି। ସେମାନଙ୍କ ସ୍ୱାର୍ଥକୁ ବିଚାରକୁ ନେଇ ଚଳିତ ବର୍ଷ ଶେଷ ଯାଏଁ କୌଣସି ଦେଶ ବୁଷ୍ଟର ଡୋଜ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଜଣାପଡ଼ିଛି। ଖବର, ବଦଳିଲେ 4ଟି ରାଜ୍ୟର ରାଜ୍ୟପାଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 4ଟି ରାଜ୍ୟରେ ନୂତନ ରାଜ୍ୟପାଳ ନିଯୁକ୍ତି କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭବାନୀପୁର ଉପନିର୍ବାଚନରେ ମୁହାଁମୁହିଁ ହେବେ ମମତା ପ୍ରିୟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିଏମସି ଟିକଟରୁ ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ମମତାଙ୍କୁ ମାତ ଦେବା ପାଇଁ ମହିଳା କାର୍ଡ ଖେଳିଛି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଆମେରିକୀୟ ମହାକାଶଚାରୀ ରାଜା ଚାରୀଙ୍କ ନେତୃତ୍ୱରେ ଆଗାମୀ ଅକ୍ଟୋବର 31 ତାରିଖରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଅଭିମୁଖେ ନାସା ତୃତୀୟ ମିଶନ ପ୍ରେରଣ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲର ନିଦ୍ରା ରୋଗ ବିଭାଗ ଓପିଡିରେ ତାଲା ପଡ଼ିଛି। 2013ରେ ଖୋଲିଥିଲା, 2017 ମସିହାରୁ ବନ୍ଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶୀଙ୍କୁ ଆଫଗାନିସ୍ତାନ ଛାଡ଼ିବାକୁ ତାଲିବାନ ସରକାର ରାଜି ହୋଇଛନ୍ତି। ସେପଟେ 3 ଦିନ ମଧ୍ୟରେ ଖୋଲିବ କାବୁଲ ବିମାନ ବନ୍ଦର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଆଜି ଏପରି ଏକ ଅସ୍ତ୍ର ପାଇବାକୁ ଯାଉଛି ଯାହାଦ୍ୱାରା ସମୁଦ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ। ସେପଟେ ଶତ୍ରୁଙ୍କ ପରମାଣୁ କ୍ଷେପଣାସ୍ତ୍ର ଉପରେ ନଜର ରଖିବା ପାଇଁ ଭାରତ ପ୍ରଥମ ଟ୍ରାକ୍ କରିପାରୁଥିବା ଜାହାଜ ଆଇଏନ୍ଏସ୍ ଧ୍ରୁବ ଆଜି ଲଞ୍ଚ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 7 ମାସ ପରେ ତରଳିଲା ବରଫ। କାରଣ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପଟେ ବିବାଦ ଓ ମତଭେଦକୁ ଆଗକୁ ନ ବଢ଼ାଇବାକୁ ଦୁଇ ରାଷ୍ଟ୍ର ମଧ୍ୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଖବର, ଶେଷ ହୋଇନି ଦ୍ୱିତୀୟ ଲହର। ଆମେ ଏବେ ବି କରୋନାର ଦ୍ୱିତୀୟ ଲହର ମଧ୍ୟଭାଗରେ ଅଛୁ, ଆଗକୁ ଆସୁଛି ତୃତୀୟ ଲହର। ସେଥିପାଇଁ ପାର୍ବଣ ଋତୁରେ ସମସ୍ତଙ୍କୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, କୋଟିଆ, ଉଦୟପୁର ଓ ମାଣିକପାଟଣାରୁ ସଂକେତ, ବିପଦରେ ଓଡ଼ିଶା ସୀମା, ସରକାର ଗମ୍ଭୀରତା ସହ ନିଅନ୍ତୁ ବୋଲି ଯୁବ ଓଡ଼ିଶା ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। କାରଣ ଦିନକୁ ଦିନ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶାର ଜମିକୁ ଅକ୍ତିଆର କରିବା ପାଇଁ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ଏପଟେ ଓଡ଼ିଶା ସରକାର ନୂଆ ରଣନୀତି ଆପଣାଇବା ପାଇଁ ଯୁବ ସଂଗଠନ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଜାଣିପାରିବେ କାଲି ମିଳିବ କାଳିଆ ଟଙ୍କା ବୋଲି।